ସହିତ ନ୍ୟୁଜିଲାଣ୍ଡର ଦ୍ୱିତୀୟ ୱାନଡେରେ ହେଲା ଏହି ପାଞ୍ଚଟି ଭୁଲ, ନଚେତ ଜିତି ପାରିଥାନ୍ତା ଭାରତୀୟ ଦଳ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅକଲ୍ୟାଣ୍ଡର ଇଡନ୍ ପାର୍କ ଷ୍ଟାଡିୟମରେ ୱାନଡେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଗଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 22 ରନ୍ ବ୍ୟବଧାନରେ ପରାଜୟ ହାସଲ କରିବାକୁ ପଡ଼ିଲା। ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଭାରତୀୟ କ୍ରିକେଟ ଦଳ ଦ୍ୱାରା ହୋଇଥିବା ପାଞ୍ଚଟି ବଡ଼ ଭୁଲ ବିଷୟରେ କହିବାକୁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଏହି ପାଞ୍ଚଟି ଭୁଲକୁ ନେଇ ଚର୍ଚ୍ଚା ହେଉଛି। ପ୍ରଥମ ଭୁଲ, ବିରାଟ କୋହଲି ଏହି ମ୍ୟାଚ୍ରେ ମନୀଷ ପାଣ୍ଡେଙ୍କ ସ୍ଥାନରେ କେଦାର ଯାଦବଙ୍କୁ ଖେଳାଇଥିଲେ। ମନୀଷ ଟି-20 କ୍ରିକେଟରେ ଭଲ ଖେଳ ପ୍ରଦର୍ଶନ କରିସାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ଟିମ୍ରୁ ବାହାର କରିବା ଏହା ବିରାଟ କୋହଲିଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା। ଦ୍ୱିତୀୟ ଭୁଲ, ଆଘାତ ପରେ ମଧ୍ୟ ଜସପ୍ରୀତ ବୁମରା ଏହି ମ୍ୟାଚ୍ ଖେଳିଥିଲେ, ଯାହାଦ୍ୱାରା କି ଜସପ୍ରୀତ ନିଜର ପୁରୁଣା ଫର୍ମ ପରି ଖେଳିବାକୁ ଅସମର୍ଥ ହୋଇଥିଲେ। ସେ 10 ଓଭରରେ 64 ରନ୍ ଦେଇଥିଲେ, ଯାହାଦ୍ୱାରା କି ଟିମ୍ ପାଇଁ ଏହା ଥିଲା ଚିନ୍ତାର ବଡ଼ କାରଣ। ତୃତୀୟ ଭୁଲ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ନୂଆ ଓପନିଂ ଯୋଡ଼ିର ବିଫଳ ହେବା ଟିମ୍ ଇଣ୍ଡିଆ ପରାଜୟର ଏକ ବଡ଼ କାରଣ ଅଟେ। ମୟଙ୍କ ଅଗ୍ରୱାଲ ଓ ପୃଥ୍ୱୀ ଶାହ ଦୁହେଁ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଚତୁର୍ଥ ଭୁଲ, ସିରିଜର ସବୁଠାରୁ ବଡ଼ ଭୁଲ, ମହମ୍ମଦ ସାମିଙ୍କୁ ବିରାଟ କୋହଲି ଏହି ମ୍ୟାଚ୍ରୁ ବାହାର କରିଦେଇଥିଲେ। ଏହା ତାଙ୍କ ପାଇଁ ଏକ ଭୁଲ ନିଷ୍ପତ୍ତି ଥିଲା। ଏବଂ ପଞ୍ଚମ ଏବଂ ସବୁଠୁ ବଡ଼ ଭୁଲ ହେଉଛି, ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 197 ରନ୍ରେ 8 ୱିକେଟ୍ ହରାଇ 273 ରନ୍ କରିଥିଲା। ଭାରତୀୟ ଟିମ୍ ତାଙ୍କ ବରାବରି କରିବାରେ ଅସମର୍ଥ ରହିଲା। ତେବେ ପ୍ରକୃତରେ ଏହି ପାଞ୍ଚଟି ଭୁଲ ଯୋଗୁଁ ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଥିବା ଜଣାପଡ଼ିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.